Hey, hello, ନମସ୍କାର, welcome back to my channel Angel Life Madhusmita.
Welcome to my channel, Angel Life Madhusmita.
ତ ଏବେ ଆସିଛୁ ହେଉଛି କ୍ଷୀରଚୋରା ଗୋପୀନାଥ। ତ ଚାଲନ୍ତୁ ଡାଇରେକ୍ଟ ଦେଖିବା କ୍ଷୀରଚୋରା ଗୋପୀନାଥ। ଆପଣମାନଙ୍କୁ ପୁରାଟା ରାଉଣ୍ଡ ବୁଲେଇକି ଦେଖେ, ତାପରେ ଆପଣଙ୍କ ସହିତ କଥା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ବି ଦେଖେଇଥିଲି କି ଏଇଟା ହେଉଛି ଦିନ ବେଳର ଦୃଶ୍ୟ, ଯେଉଁଟାକି ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ ସାମ୍ନାରେ ଆପଣଙ୍କର ଦେଖିପାରୁଛନ୍ତି। ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥର ଦିନ ବେଳର ଦୃଶ୍ୟ। ଆଉ ସନ୍ଧ୍ୟା ସମୟର ଦୃଶ୍ୟଟା ମୁଁ ଆପଣମାନଙ୍କୁ କିଛି ସମୟ ପରେ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା ସନ୍ଧ୍ୟା ସମୟର ଦୃଶ୍ୟ କେମିତି ରହୁଛି କ୍ଷୀରଚୋରା ଗୋପୀନାଥରେ। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଇଛି ଆମର ମନ୍ଦିର। ଦିନବେଳେ ଆପଣମାନେ ଯେତିକି ସୁନ୍ଦର ଦେଖିଲେ, ତାଠୁ ଅଧିକ ସୁନ୍ଦର ଲାଗେ ସନ୍ଧ୍ୟାବେଳେ, ଯେଉଁଟାକି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ ଦେଖିବା। ଆପଣମାନେ ତ ଦେଖୁଛନ୍ତି, ମନ୍ଦିର ଭିତରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଦିଆହେଇଛି ଆଉ ସେଠି ଲେଖା ବି ଯାଇଛି, ଯେଉଁଟାକି ଆପଣମାନେ ଏବେ ଦେଖୁଛନ୍ତି ଅଘାସୁର ବଧ। ତ ଚାଲନ୍ତୁ ଏବେ ଦେଖିବା ଶ୍ରୀକୃଷ୍ଣଙ୍କର ପାଦପଦ୍ମ, ଯେଉଁଟାକି ଆପଣମାନଙ୍କୁ ସବୁଠୁ ସୁନ୍ଦର ଲାଗେ ମୋତେ ଏଇଟା, ଯେଉଁଟାକି ଶ୍ରୀକୃଷ୍ଣଙ୍କର ପାଦପଦ୍ମ। ଦେଖନ୍ତୁ କେତେ ବଡ଼ ବଡ଼ ପାଦ ଶ୍ରୀକୃଷ୍ଣଙ୍କର, ଯେଉଁଟାକି ପୁରା ସତ ବୋଲି ମୁଁ ଶୁଣିଛି। ଭାବୁଛି ନିହାତି ସତ ହିଁ ହେଇଥିବ, ଯେଉଁଟାକି ମୁଁ ତ ଜାଣିନାହିଁ, ବଟ୍ ଯାହା ଲୋକ କୁହନ୍ତି ମୁଁ ଜାଣିଛି। ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ମନ୍ଦିର ପଟକୁ ଯିବା। ତ ଆପଣମାନେ ତ ଦେଖିଲେ ଶ୍ରୀକୃଷ୍ଣଙ୍କ ପାଦପଦ୍ମ, ତା ପୂର୍ବରୁ ଆପଣମାନଙ୍କୁ ଦେଖେଇଲି ଯେଉଁ ଅଘାସୁର ବଧ। ତ ଏବେ ଚାଲନ୍ତୁ ଦେଖିବା ପୁତନା ବଧ ମୂର୍ତ୍ତିଟି କେମିତି ହେଇଛି। ତ ଦେଖନ୍ତୁ ପୁତନା ବଧ, ଏଇଟା ହେଉଛି ପୁତନା ବଧର ମୂର୍ତ୍ତି। ଆଉ ତ ସବୁ ଆପଣମାନଙ୍କୁ ମୁଁ ଦେଖେଇଲି, ଏଇଟା ହେଉଛି ଶେଷ ଥିଲା। ୟା ପରେ ସେମିତି ବିଶେଷ କିଛି ଆଉ ମୂର୍ତ୍ତି ନାହିଁ। ଆପଣମାନଙ୍କୁ ମୁଁ ଟୋଟାଲି ସବୁ କିଛି ବୁଲେଇକି ଦେଖେଇଲି। ଆଉ ଏଇସବୁ ଯାହା ଅଛି ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ। ତ ଏବେ ଚାଲନ୍ତୁ ଯିବା ମନ୍ଦିର ପଟକୁ। ତ ଚାଲନ୍ତୁ ଏବେ ମନ୍ଦିର ପଟେ ବୁଲିକି ଆସିବା, ତାପରେ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ। ତ ଏଇସବୁ ଆପଣମାନେ ଦେଖିନିଅନ୍ତୁ। ତ ଏବେ ଚାଲନ୍ତୁ ଯିବା ମନ୍ଦିରକୁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇଲି କ୍ଷୀରଚୋରା ଗୋପୀନାଥର ସନ୍ଧ୍ୟା ସମୟର ଦୃଶ୍ୟ। ଆଉ ଯେଉଁଟା ଆପଣ ଏବେ ଦେଖୁଛନ୍ତି, ସେଇଟା ହେଉଛି ସକାଳର ଦୃଶ୍ୟ, ଆଉ ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଥିଲି। ବଟ୍ ଯଦି ଆପଣମାନେ ମୋ ଚ୍ୟାନେଲରେ ଏବେ ଏବେ ଯୋଡ଼ି ହେଇଛନ୍ତି, ତ ଆପଣମାନେ ବର୍ତ୍ତମାନ ଦେଖିନିଅନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ଆପଣମାନେ ଏହାର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ପୂର୍ବ ଭିଡ଼ିଓକୁ ଯାଇକି ମୋ ଆଇଡ଼ିରେ ଦେଖିପାରିବେ, ଯେଉଁଟାକି ମୁଁ ପୂର୍ବରୁ ଅପଲୋଡ଼ କରିଥିଲି। ଆଉ ସେଇଥିରେ ଆପଣମାନେ ମୋର ସମ୍ପୂର୍ଣ୍ଣ ବ୍ଲଗ୍ଟି ଦେଖିପାରିବେ, ଯେଉଁଟାକି ମୁଁ ଆସିବାରୁ ଯିବା ପର୍ଯ୍ୟନ୍ତ ସବୁ ଆପଣମାନଙ୍କ ସହିତ ସେୟାର କରିଥିଲି।
ସୋ ଏତିକି ଥିଲା ଆମ ବାଲେଶ୍ୱରରେ ଥିବା କ୍ଷୀରଚୋରା ଗୋପୀନାଥ ମନ୍ଦିରର ସକାଳ ଆଉ ସନ୍ଧ୍ୟାର ଦୃଶ୍ୟ, ଯେଉଁଟାକି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସବୁ ସେୟାର କଲି। ତ ଆଜିକା ବ୍ଲଗ୍ଟି ବା ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୁଁ ତ ଚାଲିଲି ଏବେ ଘର। ହଁ, ଆପଣମାନେ ମୋ ଚ୍ୟାନେଲ୍ ଛାଡ଼ିକି କୁଆଡ଼େ ଯିବେନି। ଏମିତି ସବୁବେଳେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋତେ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଖୁସି ପାଇଁ ସବୁବେଳେ ଏମିତି ଗୋଟେ ଗୋଟେ ବ୍ଲଗ୍ ଛାଡ଼ୁଥିବି ଆଉ ଆପଣମାନଙ୍କ ସହିତ ଏମିତି ନଟଖଟି ଦୁଷ୍ଟାମି କରୁଥିବି। ତ thanks for watching my video and subscribe my channel. Bye bye, love you all.
Don't forget to like, share, subscribe.